ଉପନିର୍ବାଚନ ପ୍ରଚାରରେ ଦୁଲୁକୁଛି ପଦମପୁର। ତିନି ପ୍ରମୁଖ ରାଜନୈତିକ ଦଳ ପ୍ରାର୍ଥୀଙ୍କ ପ୍ରଚାର ଜୋରଦାର। ହେଭିୱେଟ୍ଙ୍କ କ୍ୟାମ୍ପେନିଂରେ କମ୍ପୁଛି ମଇଦାନ। ଆଜି ପଦମପୁର ବିଭିନ୍ନ ସ୍ଥାନରେ ସଭା ଓ ଶୋଭାଯାତ୍ରା ମାଧ୍ୟମରେ ପ୍ରଚାର କରୁଛନ୍ତି ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା। ଘରକୁ ଘର ବୁଲି କରୁଛନ୍ତି ଆଶୀର୍ବାଦ କାମନା। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କୁ ଭୋଟ ଦେବାକୁ ଖୋଲା ସମାବେଶରେ ଶପଥ। ଆଦିବାସୀ ସଂଘ ଓ ଲକ୍ଷେ ଘର ଗଣ୍ଡା ସମାଜ ପକ୍ଷରୁ ଶପଥପାଠ। ନିଜ ମାଟିର ଝିଅକୁ ଭୋଟ ଦେଇ ବିଜୟୀ କରିବାକୁ ପ୍ରତିଶ୍ରୁତି। ଡାକିଲେ ହେଲେ ଭେଟିଲେ ନାହିଁ। ପଦମପୁରରେ ଆନ୍ଦୋଳନରତ ଚାଷୀମାନଙ୍କୁ ଆଲୋଚନା ପାଇଁ ଡାକି ଭେଟିଲେନି କେନ୍ଦ୍ର କୃଷିମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀଙ୍କ ବ୍ୟବହାରରେ କ୍ଷୁବ୍ଧ ପଦ୍ମପୁର ଚାଷୀ। କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ଚାଷୀଙ୍କ ବିଷୋଦ୍ଗାର। ଏହାର ଜବାବ ନିର୍ବାଚନରେ ପ୍ରତିଫଳିତ ହେବ ବୋଲି ଚେତାବନୀ। କେନ୍ଦୁପତ୍ର ଶ୍ରମିକଙ୍କୁ ମିଳିଲା ସହାୟତା। ସହାୟତା ରାଶି ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତି ତୋଳାଳିଙ୍କୁ 1000 ଏବଂ ପ୍ରତ୍ୟେକ ସିଜନାଲ ଷ୍ଟାଫ୍ ଓ ବନ୍ଧାଳୀଙ୍କୁ ମିଳିଲା 1500 ଟଙ୍କା। ହିତାଧିକାରୀଙ୍କ ଖାତାକୁ ଗଲା 43 କୋଟି ଟଙ୍କା। ଗରିବ ଲୋକର ଖୁସି ହିଁ ମୋର ସବୁଠାରୁ ବଡ଼ ଖୁସି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଶୀତରେ ଥରୁଛି ସାରା ଓଡ଼ିଶା। ଗତ 24 ଘଣ୍ଟାରେ ସିମିଳିଗୁଡ଼ାରେ ସର୍ବନିମ୍ନ 7.6 ଡିଗ୍ରୀ ତାପମାତ୍ରା ରେକର୍ଡ। 10 ଡିଗ୍ରୀ ତଳେ ଫୁଲବାଣୀର ପାରା। ରାଜ୍ୟର ଅଧିକାଂଶ ସହରରେ 20 ଡିଗ୍ରୀ ତଳେ ତାପମାତ୍ରା। ଆଗାମୀ ଦିନରେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପାରଦ କମିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ।